ବହୁତ ଖୁସି ହେଲି ଯେ ମୋର ପୁରୁଣା ଦଳ ମୋତେ ବହୁତ ଭଲ ପାଉଛନ୍ତି। ଯେତେବେଳେ ବି ମୋତେ ହାଇଲାଇଟ୍ କରିବାରେ ବିଜୁ ଜନତା ଦଳ ଭଲ କଣ୍ଟ୍ରିବ୍ୟୁସନ୍ କରୁଛି, ପଜିଟିଭ୍ ହଉ ନେଗେଟିଭ୍ ହଉ, ସେମାନେ ଚେଷ୍ଟା କରୁଛନ୍ତି ମୁଁ ହାଇଲାଇଟ୍ରେ ରହିବି। ଦ୍ୱିତୀୟ କଥା, ଏ ଯେଉଁ ବାବଦରେ ସେମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ଏବେ, ମୁଁ ଭାବୁଛି ଆପଣମାନେ ତାଙ୍କୁ ପଚାରନ୍ତୁ କେଉଁ ସୋର୍ସରୁ ସେମାନେ ସତ୍ୟତା ପାଇଛନ୍ତି। ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ଆରୋପ ବି ଆଣିଛନ୍ତି, ବାଲି ମଦ ମରମ ରିକ୍ରୁଟମେଣ୍ଟ ସ୍କାମ୍ର, ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଛନ୍ତି। କିଛି ଦିନ ତଳେ ଭିଜିଲାନ୍ସ ଆୱେରନେସ୍ ସଚେତନ ସପ୍ତାହ ପାଳନ କରିଥିଲେ। ସିଭିସିଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ 2010 ନା 11ରୁ ଭିଜିଲାନ୍ସ ସଚେତନ ସପ୍ତାହ ଆରମ୍ଭ କରନ୍ତି ଯେ ଭାରତବର୍ଷରେ ହେଉ ରାଜ୍ୟରେ ହେଉ ଲୋକ ଭ୍ରଷ୍ଟାଚାରକୁ ଦୂରେଇ ଯାଇ ସ୍ୱଚ୍ଛ ଶାସନର ନାରା ଦେଇ ଲୋକଙ୍କୁ ଉପକୃତ କରାଇବେ। ଏ ଯେଉଁ 23 ବର୍ଷ ଶାସନ ଭିତରେ ସାର୍ ଆମର କହିଲେ zero tolerance in corruption. Zero tolerance in corruption କହିଲା ବେଳେ ଭିଜିଲାନ୍ସ ସପ୍ତାହରେ ହିଁ ଯେଉଁ କିଛି ଅଧିକାରୀ ଧରା ପଡ଼ିଛନ୍ତି, ବର୍ତ୍ତମାନ ରିକ୍ରୁଟମେଣ୍ଟ ସ୍କାମ୍ର ଯେଉଁ କଥା ଉଠୁଛି ମୋ ଉପରେ, ସେ କଥାଟା ମୁଁ କହୁଛି 2002-3ରେ କନଷ୍ଟେବଲ ରିକ୍ରୁଟମେଣ୍ଟ ସ୍କାମ୍ ପ୍ରଥମେ ଆରମ୍ଭ ହୋଇଥିଲା। ସେତେବେଳେ ବି ସିନିୟର ଅଫିସର୍ସ ମାନଙ୍କର ନାଁରେ ଆରୋପ ଆସିଥିଲା, ଇନକ୍ୱାରି ବି ହେଲା ଆଣ୍ଡ ସେମାନଙ୍କୁ ଏକ୍ସନ୍ କିଛି ହେଲାନି। କାହିଁ ଧରା ପଡ଼ିଲେନି, ସେମାନେ କିଏ କୁଆଡ଼େ ବାହାରି ଗଲେ, ରାଜ୍ୟ ବାହାରୁ ଦେଶ ବାହାରକୁ ପଳେଇଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ OPSC ଆଉ SSBରେ ଯେଉଁ ଏମାନେ ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି, ତାଠୁ ବିଗେଷ୍ଟ ସ୍କାମ୍ ଆଉ କେଉଁଠି ନାହିଁ ହିଷ୍ଟ୍ରି ଅଫ୍ ଓଡ଼ିଶାରେ। ମୁଁ ତ ବିଧାନସଭାର ମେମ୍ବର ଅଛି, PSC committee ଅଛି, ଗୋଟେ ନୂଆ କମିଟି କରିଦେଉନାହାନ୍ତି? ଯେମିତି ଏବେ ମହାମିତ୍ର ମୈତ୍ରୀର ଯେଉଁ ଆସିଗଲା ଯେ ଗୋଟେ ଇଏ ପାଇଁ ସ୍କାମ୍ ପାଇଁ ଆସେ ଏଥିକ୍ସ କମିଟି ତିଆରି କଲେ, ସେମିତି ଗୋଟେ କମିଟି ତିଆରି କରିକିରି ଯେଉଁ ସରକାରଙ୍କ ବିରୋଧରେ ଯେଉଁ ଆରୋପ ଆସିଛି ଗଣମାଧ୍ୟମରେ ବିଭିନ୍ନ ସଂଗଠନ ରାଜନୈତିକ ଦଳ ଆଣିଛନ୍ତି, ତାକୁ 15ଟା 20ଟା ସ୍କାମ୍ ଯେଉଁ କରପ୍ସନ୍ ହଉ, ସ୍କିମ୍ ବେସ୍ଡ ହଉ, ସ୍କାଣ୍ଡାଲ ବେସ୍ଡ ହଉ କି ଯେଉଁ ରିକ୍ରୁଟମେଣ୍ଟ ବେସ୍ଡ ହଉ, ସେ ସବୁ ଆଗରେ ଗୋଟେ କମିଟି କରିକି ଗୋଟେ ସ୍ୱଚ୍ଛତା ପରିଚୟ ଦେଉନାହାନ୍ତି, କ'ଣ ଖରାପ ହେବ? ସୋ ଏ ଯେଉଁ କଥା ଆରୋପ ବ୍ୟକ୍ତିଗତ କେନ୍ଦ୍ରିକ କରୁଛନ୍ତି, ଭଲ କଥା। ମୁଁ ତ ଆଡ଼ମିଟ୍ କରୁଛି ଯେ ମୋ ଉପରେ ଯେଉଁ ଆରୋପ ଅଛି ବର୍ତ୍ତମାନ ସେଇଟା ଜୁଡ଼ିସିଆରୀରେ ଅଛି, କୋର୍ଟରେ ସବଜୁଡ଼ିସ୍ ଅଛି, matter is with the state and the judiciary. ସେମାନେ ପ୍ରୟୋଜିତ ଭାବେ ବିଭିନ୍ନ କାର୍ଯ୍ୟ ଅନୁଷ୍ଠାନ କରୁଛନ୍ତି, ମୋତେ ଯେମିତି ଡିଫେମ୍ କରିବେ, ବଦନାମ କରିବେ, ଆଉ ମୁଁ ଯେମିତି ଲୋକଙ୍କ ଦ୍ୱାରା ପ୍ରତାରିତ ହେବି ତା ପାଇଁ ଯୋଜନା କରୁଛନ୍ତି। ଠିକ୍ ଅଛି, କିନ୍ତୁ ତାଙ୍କ ଦଳ ବିଜୁ ଜନତା ଦଳ, ବର୍ତ୍ତମାନ ତ ମୁଁ ନାହିଁ, ମୋ ପୁରୁଣା ଦଳ, ସେଇ ଦଳରେ ସବୁ ସ୍ୱଚ୍ଛ ବ୍ୟକ୍ତି ଅଛନ୍ତି, ନିର୍ମଳ ବ୍ୟକ୍ତି, ପବିତ୍ର ବ୍ୟକ୍ତି, ଯାହାର ଆତ୍ମା କାର୍ଯ୍ୟ ସତ୍ୟ ଆଉ ନନ୍ କରପ୍ଟ ଲୋକ। ଏଇ ଯେଉଁ ଲୋକମାନଙ୍କ ବିରୋଧରେ ଯେଉଁ ଆରୋପ ଆସିଛି, ଏହାର କ'ଣ ସିରିୟସ୍ ଅଛି ନା ସିରିୟସ୍ ନାହିଁ, ନା ଓଡ଼ିଶାବାସୀ କିଛି ଅବଗତ ଅଛନ୍ତି ନା ଅବଗତ ନାହାନ୍ତି? ଯଦି ତାଙ୍କର ଦଳର କୌଣସି ବ୍ୟକ୍ତି ଉପରେ ଆରୋପ ଆସୁଛି, ସେ ଯାହା କ'ଣ ସେ ଦଳରେ ରହିଲେ ମାନେ ବିଷ୍ଣୁ ଲୋକରେ ରହିଲା ବେଳେ ପବିତ୍ର ହେଇଯାଆନ୍ତି, ପାପ କ୍ଷୟ ହେଇଯାଏ, ନା ଶିବ ଲୋକ ରହିଲା ବେଳେ ପାପ କ୍ଷୟ ହେଇଯାଏ ସେଠି? ସେଇ ତ ଦଳ ଭିତରେ ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ଆରୋପ ଆସୁଛି ତାକୁ କମିଟି କରି ଇନକ୍ୱାରି କାହିଁ କରୁନାହାନ୍ତି? ତାଙ୍କ ଉପରେ ଯେତେବେଳେ ପୋଲିସର ବ୍ୟବସ୍ଥା ଅଛି, ଭିଜିଲାନ୍ସର ଚାର୍ଜସିଟ୍ରେ ମୁଁ ଦେଖୁଛି ଗୁଡ଼ାଏ ଲୋକର ଅଛି, ତାଙ୍କ ଉପରେ ତ କିଛି କରୁନାହାନ୍ତି, କି କ୍ରାଇମ୍ ବ୍ରାଞ୍ଚର ଇସ୍ୟୁସ୍ ଅଛି, କିଛି ତ କରୁନାହାନ୍ତି। Why there is a double standard?